ରହିଛି ସମସ୍ତଙ୍କର ନଜର। ତୃତୀୟ ପର୍ଯ୍ୟାୟରେ 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 93ଟି ଆସନରେ ଜାରି ରହିଛି ମତଦାନ ଏବଂ ସୂଚନା ଯାହା ରହିଛି, ଦିନ 11ଟା ସୁଦ୍ଧା 25.41% ମତଦାନ ରେକର୍ଡ କରାଯାଇଛି। ବିଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବଡ଼ ବଡ଼ ଚେହେରା ବା ବଡ଼ ନେତା ଯିଏ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେଲିବ୍ରିଟି ହୁଅନ୍ତୁ ବା ଚର୍ଚ୍ଚିତ ଚେହେରା ହୁଅନ୍ତୁ। ନରେନ୍ଦ୍ର ମୋଦି ଯେତେବେଳେ ନିଜର ମତାଧିକାର ସାବ୍ୟସ୍ତ କରୁଥିଲେ, ସେ ସମୟର ଏ ହେଉଛି ଦୃଶ୍ୟ। ସେହିଭଳି ଅହମ୍ମଦାବାଦ ଆସନରେ ଅମିତ ଶାହ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଟଲ୍ ଫିଗର ଶିବରାଜ ସିଂ ଚୌହାନ ମଧ୍ୟ ବିଦିଶା ଆସନରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୂପେନ୍ଦ୍ର ପଟେଲ, ଅଜିତ ପାୱାର, ସୁପ୍ରିୟା ସୋଲେ, ଆନନ୍ଦୀବେନ ପଟେଲ, ଏ ତମାମ ବଡ଼ ବଡ଼ ଚେହେରା ବା ଚର୍ଚ୍ଚିତ ଚେହେରା ଆଜି ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି, ଅର୍ଥାତ୍ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୁରଟ ଗୁଜରାଟ ଆସନରୁ ଆମେ ଦେଖୁଛେ, ଯେତେବେଳେ ହର୍ଷ ସଂଘଭି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ, ବିଡି ଶର୍ମା, ପ୍ରହ୍ଲାଦ ଯୋଶୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ବା ସେଭଳି ରିବାବା ଜାଡେଜା, ଯିଏକି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ, ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ମଧ୍ୟ ଆଜି ଜାମନଗର ଆସନରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିଭଳି ଏନ୍ସିପି ନେତା ଶରଦ ପାୱାର, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଥିବା ସମୟର ଏ ହେଉଛି ଚିତ୍ର ବାରାମତୀ ଆସନରେ। ସେହିଭଳି ପୋରବନ୍ଦରରେ ଆମେ ଦେଖୁଛେ, ପୋରବନ୍ଦରରେ ମନସୁଖ ମାଣ୍ଡଭ୍ୟ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିଭଳି ଏସ୍ପି ବଘେଲ, ଅକ୍ଷୟ ଯାଦବ, ସୁଶୀଲ କୁମାର ସିନ୍ଦେ, ଜଗଦୀଶ ସଟାର, ବାସବରାଜ ବୋମାଇ, ଅନେକ ହେଭିୱେଟ୍ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଏହି ହେଉଛି ଗଣତନ୍ତ୍ରର ମହାନତା, ଯେଉଁଠି ଜନସାଧାରଣ ନିଜର ନେତା ବାଛନ୍ତି ଏବଂ ଯେତେବେଳେ ଭୋଟ ସମୟରେ ମଧ୍ୟ ଆମେ ଦେଖେ, ନେତା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଜନସାଧାରଣଙ୍କ ସହିତ ଛିଡ଼ା ହୁଅନ୍ତି। ତେଣୁ ଭାରତୀୟ ଗଣତନ୍ତ୍ର ଯେତେବେଳେ ଭୋଟ ଦେଉଛି ବା ବିଶ୍ୱର ସର୍ବବୃହତ ଗଣତନ୍ତ୍ରରେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି, ସମସ୍ତଙ୍କ ନଜର, ଅର୍ଥାତ୍ ପୁରା ବିଶ୍ୱବାସୀଙ୍କ ନଜର ରହିଛି ଏହି ଗଣତାନ୍ତ୍ରିକ ପ୍ରକ୍ରିୟା ବା ଭୋଟିଂ ପ୍ରକ୍ରିୟା ଉପରେ। ଆମେ ସମସ୍ତେ ଜାଣିଛେ, ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସେହିଭଳି ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ମେ 13 ତାରିଖରେ ରହୁଛି। ସାରା ଦେଶରେ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ, ମେ 25 ଏବଂ ଜୁନ୍ 1 ସପ୍ତମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ହେବ।
यही कहना चाहता हूँ, बाहर आ जाइए और वोट डालिए। इस प्रजाप्रभुत्व को त्योहार में आप हिस्सा लीजिए और प्रजाप्रभुत्व को यशस्वी कीजिए।
ସହିତ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦେଉଛନ୍ତି, ନିଜର ଗଣତାନ୍ତ୍ରିକ ଅଧିକାର ବା ମତାଧିକାର ଅଧିକାର ସମସ୍ତେ ସାବ୍ୟସ୍ତ କରନ୍ତୁ ଏବଂ ଆମେ ମଧ୍ୟ ଆଶା କରିବା ଭାରତର ଭୋଟର ବା ଜନସାଧାରଣ ନିଜର ମତାଧିକାର ନିଶ୍ଚୟ ସାବ୍ୟସ୍ତ କରନ୍ତୁ ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ। ଆଉ ଏହାରି ଭିତରେ ଆମେ ଦେଖୁଛେ, ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋଟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ଭୋଟ ଦେଇଥିଲେ ପ୍ରଧାନମନ୍ତ୍ରୀ। ବୁଥକୁ ପ୍ରଧାନମନ୍ତ୍ରୀ ଚାଲି ଚାଲି ଆସୁଥିବା ଆମେ ଦେଖିବା ପାଇଁ ପାଇଥିଲୁ। ସେହିଭଳି ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଲୋକଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଏଥିପାଇଁ ସେଠାରେ ଆମେ ଦେଖିଥିଲେ କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏବଂ ଭୋଟ ଦେବା ଅବସରରେ ଆମେ ଯେତେବେଳେ ଦେଖୁଥିଲେ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଉଭୟ ଆସିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ ବା ଭୋଟ ଦେବା ପାଇଁ, ମତାଧିକାର ସାବ୍ୟସ୍ତ କରିବା ପାଇଁ, ସେ ଜାଗାରେ ଉପସ୍ଥିତ ଥିବା ଜନସାଧାରଣ ମଧ୍ୟ ବେଶ ଉଲ୍ଲସିତ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ପାଇ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପ୍ରଧାନମନ୍ତ୍ରୀ ମତଦାନ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ରହିଥିଲା ଏବଂ ଅନେକ ଲୋକ ଅପେକ୍ଷାରେ ମଧ୍ୟ ରହିଥିଲେ। ସକ୍ରିୟ ମତଦାନ ଦ୍ୱାରା ଉତ୍ସାହ ଅଧିକ ବଢ଼ିବ ବୋଲି ଏ ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହୁରି ମଧ୍ୟ ରେକର୍ଡ ସଂଖ୍ୟାରେ ମତଦାନରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ତା ସହିତ ସମସ୍ତ ମତଦାତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମତଦାନ ପରେ ପ୍ରଧାନମନ୍ତ୍ରୀ ବାହାରେ ଥିବା କିଛି ସାଧାରଣ ଲୋକଙ୍କୁ ନିଜର ଅଟୋଗ୍ରାଫ ମଧ୍ୟ ଦେଇଥିଲେ।
आज तीसरे चरण का मतदान है। मैं देशवासियों को विशेष रूप से आग्रह करूंगा कि लोकतंत्र में मतदान ये सामान्य दान नहीं है। हमारे देश में दान का एक महात्म्य है और उसी भाव से देशवासी ज्यादा से ज्यादा मतदान करें। आज तीसरे चरण का मतदान है। अभी और करीब करीब 3 सप्ताह चुनाव अभियान चलेगा। 4 मतदान के दौर आगे भी हैं। मेरा गुजरात में मतदार के नाते यही एक जगह है जहां मैं रेगुलर मतदान करता हूं और अमित भाई यहां से भारतीय जनता पार्टी के उम्मीदवार के रूप में चुनाव लड़ रहे हैं। मैं कल रात को ही आंध्र से आया हूं, अभी गुजरात में हूं। मध्य प्रदेश जाना है, महाराष्ट्र जाना है, फिर तेलंगाना जाना है। तो इतने कम समय में मैं ज्यादा बात तो नहीं कर पाऊंगा, लेकिन मैं गुजरात के मतदाताओं को भी और देश के मतदाताओं का भी हृदय से आभार व्यक्त करता हूं, जो उत्साह उमंग से मतदान में हिस्सा लेते हैं।
ସେଭଳି ଅହମ୍ମଦାବାଦରେ ମତଦାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିଜ ପରିବାର ସଦସ୍ୟଙ୍କ ସହିତ ଆସି ଭୋଟ ଦେଇଛନ୍ତି ଅମିତ ଶାହ। ଦେଶରୁ ଦୁର୍ନୀତି ଦୂର କରିବା ପାଇଁ ହେଲେ ବିଜେପିକୁ ଭୋଟ ଦେବା ପାଇଁ ଏହି ଅବସରରେ ଅପିଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
2024 चुनाव के तीसरे चरण का दिन है। मैं देश भर के सभी मतदाताओं को और गुजरात के मतदाताओं को भी मन से विनंती करना चाहता हूं कि बढ़ चढ़कर लोकतंत्र के इस महोत्सव में हिस्सा ले। स्थिर सरकार, सुरक्षित देश, समृद्ध देश, गरीब कल्याण और भारत गौरव को समर्पित एक सरकार चुनिए। एक ऐसी सरकार चुनिए जो भ्रष्टाचार के खिलाफ हो, गरीबी का उन्मूलन करना चाहती हो, आत्मनिर्भर भारत बनाना चाहती हो, विकसित भारत बनाना चाहती हो और पूरे विश्व में हर क्षेत्र में भारत को नंबर 1 ले जाना चाहती हो। आज इतनी चिलचिलाती धूप के बावजूद भी अब तक बहुत उत्साहजनक वोटिंग के ट्रेंड मिल रहे हैं। जहां तक गुजरात का सवाल है, करीब करीब 20% वोटिंग 2.5 घंटे में ही गुजरात के मतदाताओं ने समाप्त किया है। मुझे पूरा विश्वास है, देश भर में आज जहां जहां मतदान है वो सभी मतदाता और गुजरात के मतदाता एक ऐसी सरकार चुनेंगे जो स्थायित्व भी देगी, सुरक्षा भी देगी, समृद्धि भी देगी, गरीबी से मुक्त भारत बनाएगी।